Hey guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ତ do not forget to do subscribe and press the bell icon. ତ ଗାଇଜ୍, ଆଜି ମୁଁ ନେଇକି ଆସିଯାଇଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଚ୍ୟାଲେଞ୍ଜ ହେଲା ମୋ ମାମୁଙ୍କ ସାଙ୍ଗରେ। ଆଉ ଆମ ଅଛି ଆଜି ରାଇସ୍ ଆଉ ଚିକେନ୍ ତାଙ୍କର ବି, ଆଉ ଏଇଠି କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍। ତ ଆମର ଟାଇମିଂ କେତେ ମିନିଟ୍? 2 ମିନିଟ୍, 1 ମିନିଟ୍, 1 ମିନିଟ୍। 1 ମିନିଟ୍ରେ କିଏ ଖାଇପାରିବ ଆଗେ? ମୁଁ ତ ଜାଣିଛି ମୁଁ ହାରିବି।
ଗୋଟେ ମିନିଟ୍ ହବ।
ହଉ, 2 ମିନିଟ୍। ତ ଗାଇସ୍, 2 ମିନିଟ୍ସର ଟାଇମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍। ମୁଁ ଜାଣିଛି ମୁଁ ହାରିବି। ଠିକ୍ ଅଛି, ତମେ ବି କରିନେବା ଗୋଟେ।
ନା, ଏଇବାର ତୁ ଜିତିବୁ।
ବହୁତ ଦିନ ପରେ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ, ତ ଆପଣମାନେ ବହୁତ ସାରା ପ୍ୟାର ଦେଖାନ୍ତୁ, କମେଣ୍ଟସରେ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତ ଚାଲନ୍ତୁ ବିନା ଡେରି କରିକି ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆମର ଖାଇବା ଚ୍ୟାଲେଞ୍ଜ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
3, 2, 1. ଏତେ ଆରାମସେ ଖାଇଲେ ହବ। 30 seconds left. 10 seconds. ଆରେ, ଇଏ କଣ କରୁଛ? Time up.
Time up. Chicken ରହିଗଲା।
ମୁଁ କହିଲି, ମୋ କଥା ମାନୁ।
କେହି କିଛି କହିବାକୁ ଚାହୁଁଛ?
ଚିକେନ ଫେର ହବ। ଏଇଟା ରାଇସ୍ ଅଛି ନା, ତ ଚିକେନ କଣ?
ତ ଗାଇସ୍, ଆମେ ଚିକେନ ଖାଇପାରିନୁ। ବିଶ୍ୱ ଖାଇ ଦେଇଛନ୍ତି।
ଫେର ବିଶୁ ମାମା ଜିତି ଯାଇଛନ୍ତି।
ବିଶ୍ୱ ତ ସରିଯାଇଥିଲା, ତୋର ସରିନଥିଲା। ବିଶ୍ୱ ପାଇଁ ଜିତିଛନ୍ତି। ଚିକେନ ନ ଖାଇଲେ ବି ବିଶ୍ୱ ଜିତିଯିବ।
କାହିଁକିନା ଚିକେନ ବି
ତ ଗାଇସ୍, ବିଶୁ ମାମା ଜିତି ଯାଇଛନ୍ତି। ତ ଗାଇସ୍, ଆପଣମାନେ କମେଣ୍ଟସରେ କୁହନ୍ତୁ କି କେମିତି ଲାଗିଲା ଆପଣମାନଙ୍କୁ ଆମର ଏଇ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଯଦି ଭଲ ଲାଗିଥାଏ ତ ସେୟାର କରନ୍ତୁ।
ତାଙ୍କର ଖାଇବା
କୁହନ୍ତୁ ଆଉ କୁହନ୍ତୁ ନେକ୍ସଟ ଭିଡ଼ିଓ କୋଉଥରେ ଆଣିବୁ ଆମେ, କୋଉ ଚ୍ୟାଲେଞ୍ଜ କରିବୁ, କାହା କାହା ସାଙ୍ଗରେ କରିବୁ। ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ଜଏଣ୍ଟ ଫ୍ୟାମିଲିରେ, ତ ଆପଣମାନେ କୁହନ୍ତୁ ମୁଁ କାହା ସାଙ୍ଗରେ ଚ୍ୟାଲେଞ୍ଜ କରିବି ନେକ୍ସଟ ଚ୍ୟାଲେଞ୍ଜ। ତ ଆପଣମାନେ କୁହନ୍ତୁ କାହା ସାଙ୍ଗରେ ଚ୍ୟାଲେଞ୍ଜ କରିବି ନେକ୍ସଟ ଆଉ କ'ଣ ଚ୍ୟାଲେଞ୍ଜ କରିବି। ତ ଆପଣମାନେ ପ୍ଲିଜ୍ କମେଣ୍ଟସରେ କୁହନ୍ତୁ। ତ ଆଜିର ଚ୍ୟାଲେଞ୍ଜ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଚ୍ୟାଲେଞ୍ଜରେ। Till then, do not forget to do like, share and comment.